ଆଜକୁ ବର୍ଷେ ହେବ ରାବଣ ଗୃହରେ ବନ୍ଦିନୀ ହୋଇ ମୋର ସ୍ୱାମୀଙ୍କର କୌଣସି ସନ୍ଧାନ ମୁଁ ପାଇଲି ନାହିଁ। ପବିତ୍ର ସୂର୍ଯ୍ୟ ବଂଶର କୁଳବଧୂ ହୋଇ ବୀର ଶିରୋମଣି ରାମଚନ୍ଦ୍ରଙ୍କର ପତ୍ନୀ ହୋଇ ଏ ନାରୀ ସମାଜ ସହିତ ପବିତ୍ର ସୂର୍ଯ୍ୟ ବଂଶରେ ମୁଁ କଳଙ୍କର କାଳିମା ଲଗାଇଲି। ମୋର ଆଶା ଥିଲା, ମୋର ଆଶା ଥିଲା ମୋର ସ୍ୱାମୀ ଆସି ଏ ଦୁଷ୍ଟ ଲଙ୍କାର ରାଜା ରାବଣକୁ ନିଧନ କରି ଏ ରାକ୍ଷସ ପୁରରୁ ମତେ ଉଦ୍ଧାର କରିବେ ବୋଲି। ମାତ୍ର ଏ ନିଷ୍ଠୁର ବିଧାତା ତାହା କରାଇ ଦେଉନାହିଁ।
ଚିହ୍ନିଲି ଚିହ୍ନିଲି, ଏ ନିଶ୍ଚୟ।
ବୋଧହୁଏ ଏ ବାଟରେ ସ୍ୱାମୀ ଜଟାୟୁଙ୍କ ଠାରୁ ସମ୍ବାଦ ପାଇ ମୁଁ ଅସତୀ ହେଲି ବୋଲି ସେ ମତେ ପରିତ୍ୟାଗ କରିଛନ୍ତି। ସେ ମତେ ପରିତ୍ୟାଗ କରି। ନା ନା, ମୋର ଏ ନିର୍ଲଜ ଜୀବନ ରଖିବା ଅପେକ୍ଷା ଆତ୍ମହତ୍ୟା କରିଦେବା ଭଲ। ହଁ, ମୋର ଆତ୍ମହତ୍ୟା କରିଦେବା। ହେଲେ କିପରି ମୁଁ ଆତ୍ମହତ୍ୟା କରିବି? ବିଷ ଖାଆନ୍ତି, ବିଷ ବା ଖାଇ ଦୌଡ଼ି ଦିଅନ୍ତି, ଦୌଡ଼ିବା ଖାଇ। କିପରି ମୁଁ ଆତ୍ମହତ୍ୟା କରିବି? ହଁ, ଯାଉଛି ମୋର ଏଇ କେଶ ବେଣୀ ଦ୍ୱାରା ଏଇ ଶିଶପା ବୃକ୍ଷ ଡାଳରେ ଓହଳି ପଡ଼ିବି। ହଁ, ଏହା ହିଁ ମୋ ପକ୍ଷେ ଉପଯୁକ୍ତ ଉପାୟ, ଏହା ହିଁ ମୋ ପକ୍ଷେ ଉପଯୁକ୍ତ ଉପାୟ।
ରୁହନ୍ତୁ ରୁହନ୍ତୁ ଦେବୀ, ରୁହନ୍ତୁ ରୁହନ୍ତୁ। ଏ ତ ନିଶ୍ଚୟ ଫାଶୀ ଲଗାଇଦେବେ। ଏବେ ମୁଁ କଣ କରିବି? ଯଦି ହଠାତ୍ କେହି ପରି ଦେଖାଦିଏ ତେବେ ସତୀ ମତେ ମାୟାବୀ କପଟି ରାବଣ ବୋଲି ମନେ କରିବେ। ତେବେ ଯାଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ କରିବି। ଏହା ଶୁଣି ନିଶ୍ଚୟ ଦେବୀ ମତେ ପାଖକୁ ଡାକି ମୋର
ହାତ ପାଉନାହିଁ। ହଁ, ଏଇ ଡାଳରେ ମୁଁ ନିଶ୍ଚୟ ଫାଶୀ ଲଗାଇଦେବି।
ଦାଶରଥି ଚାପ ଧାରୀ କୌଶଲ୍ୟା ଗର୍ଭୁ ଅବତରି ବହିଚ ନାମ ଶ୍ରୀ ରାମ ରାମଚନ୍ଦ୍ର।
ଶ୍ରୀରାମ ଲକ୍ଷ୍ମଣ ଅନ୍ତର ଦେଖିଣ, ବାହୁ ଚୋରାଇଆ ଲାଗେ ଶ୍ରୀରାମ, ବାହୁ ଚୋରାଇଆ ନୀଲା। ମୃଗ ୟାରୁ ଫେରିବେନି ଭାଇ, ଖୋଜି କୁଟିରେ ସୀତା ବିକଳେ କାନ୍ଦିଣ ବୁଲୁ ବନ ବନ, ଜଟାୟୁ ଭେଟିଲ ଯାଇ ହେ ଶ୍ରୀରାମ, ଜଟାୟୁ ଭେଟିଲ ଯାଇ। ତାହା ଠାରୁ ପାଇଲ ସନ୍ଦେଶ, ସୀତା ଘେନି ଗଲା ଲଙ୍କା ଈଶ। କୋପେ ଜର ଜର ହୋଇ ଧନୁଷ ଖୋଜି ପାଇଲ ତାହାର ଦେଶ ଶ୍ରୀରାମ। ଖୋଜି ଋଷ୍ୟମୁଖରେ ମିଳିଲେ ମହାଜୟବାଳି କୁମାଇଲେ, ଶୃଙ୍ଗୀ ସଙ୍ଗେ ମିତ ହୋଇ ମୋତେ ଦୂତ କହିଲେ ବର ଦିଲେ ଶ୍ରୀରାମ, କହିଲେ ବର ଦିଲେ।
ବର୍ଷକ ପରେ ମୋର ସ୍ୱାମୀଙ୍କର ନାମ ଶ୍ରବଣ, ତାଙ୍କର ଗୁଣ କୀର୍ତ୍ତନ, ତହିଁରେ ପୁଣି ମୋତେ ଜନନୀ ବୋଲି ସମ୍ବୋଧନ। ଏପରି ବାକ୍ୟ ଏ ଦୁର୍ଗମ ସ୍ଥାନରେ କିଏ ସେ ପ୍ରୟୋଗ କଲା? ଏ ତ ଗୋଟିଏ ବାନର, ଏହାର ମୁଖରୁ ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ, ଏହା କଣ ସତ୍ୟ ନା ମୋ କର୍ଣ୍ଣର ଦୋଷ? ନା ନା, ଯାହା ହେଉନା କାହିଁକି ତାକୁ ପାଖକୁ ଡାକି ତାର ପରିଚୟ ପଚାରି ବୁଝେ। ମୋର ଅନ୍ତିମ ସମୟ କାଳେ କିଏ ବସି ତୁ କି ବୃକ୍ଷ ଡାଳେ, ରାମ ନାମାମୃତ ସଞ୍ଜୀବନୀ ଦେଇ ମୋତେ ବଞ୍ଚାଇଲୁ ମୃତ୍ୟୁ ମେଳେ। କିଏ ତୁ ମୋତେ ବଞ୍ଚାଇଲୁ ମୃତ୍ୟୁ ମେଳେ। ସବୁ ଆସ ମୋହର ପାଶକୁ, ପୂର୍ଣ୍ଣ କର ମୋହର ଆଶାକୁ। ପୋଡ଼ି ଯାଉଥିଲା ହୃଦୟ ମୋର, ତୋର ବଚନ କଲା ମନାକୁ ରେ। କିଏ ତୁ, ତୋର ବଚନ କଲା ମନାକୁ। କିଏ ତୁମେ ବାବୁ, ଏ ବୃକ୍ଷ ଡାଳରେ ବସି ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ କରୁଛ? ମୋର ଅନୁରୋଧ ରକ୍ଷା କରି ମୋ ନିକଟକୁ ଆସି ତୁମର ପରିଚୟ ପ୍ରଦାନ କର